ଆଜି ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ସର୍ବପ୍ରଥମେ ଗୋଟିଏ ଆଶୀର୍ବାଦ ଶ୍ଳୋକ ହେବ, ତାପରେ ମୋର ବିଷୟବସ୍ତୁ ବି ଲକ୍ଷ୍ୟ କରନ୍ତୁ। ଦିନେ ଦେବଦେବ ମହାଦେବ ଶଙ୍କର ଭଗବାନ ତାଙ୍କର କିଛି ଦୁଃଖ ଜଣାଇବା ପାଇଁ ସେ ଯାଉଛନ୍ତି ଭଗବାନ ବିଷ୍ଣୁଙ୍କର ପୁରକୁ। ସେଇଦିନ ମଧ୍ୟ ଭଗବାନ ବିଷ୍ଣୁ ବାହାରିଛନ୍ତି ତାଙ୍କର କିଛି ଦୁଃଖ ଜଣାଇବା ପାଇଁ, ସେ ଯାଉଛନ୍ତି କପିଳାସ ପୁରକୁ। ଶିବ ଯାଉଛନ୍ତି ବିଷ୍ଣୁଙ୍କର ପୁରକୁ ଏବଂ ବିଷ୍ଣୁ ଆସୁଛନ୍ତି ଶିବଙ୍କର ପୁରକୁ। ଉଭୟ ଯେତେବେଳେ ଭେଟେଇଛନ୍ତି, ଭଗବାନ ଶଙ୍କର ପଚାରିଲେ, କହିଲେ, ଭାଇନା, ସବୁ ତମର କୁଶଳ ତ? ଭଗବାନ ବିଷ୍ଣୁ କହିଲେ, ଭାଇ, ମୋର କୁଶଳ କଥା କଣ କହିବି? ଏକ ଭାର୍ଯ୍ୟା ପ୍ରକୃତି ମୁଖରା, ଦ୍ୱିତୀୟ ସ ଚଞ୍ଚଳା, ପୁତ୍ର ମେକ ତ୍ରିଭୁବନ ବିଜୟୀ ମନ୍ମଥୋଦ ନିର୍ବାରୀ, ଶେଷ ଶଯ୍ୟା ବସିଛି ଜଳି ନିଧौ ବାହାନ ପନ୍ନଗାରୀ, ସ୍ୱାରଂ ସ୍ୱାରଂ ସଗୃହ ଚରିତ ଦାରୁଭୂତ ମୁରାରୀ। ଭଗବାନ ବିଷ୍ଣୁ କହିଲେ, ଭାଇ, ମୋର ଦୁଃଖର କଥା କଣ କହିବି? ଏକ ଭାର୍ଯ୍ୟା ପ୍ରକୃତି ମୁଖରା, ମୋର ପ୍ରଥମ ଭାର୍ଯ୍ୟା ହଉଛନ୍ତି କି ସେ ସରସ୍ୱତୀ, ତାର ପାଖରେ ରହିଲା ମୁଖରା ପ୍ରକୃତି। ନା କଣ? ଏହି ବ୍ରହ୍ମାଣ୍ଡର କଥା ଚିନ୍ତା କରି ମୁଁ ଟିକେ ବସିଥିବି ବା ଶୋଇଥିବା ଫଳରେ ଏ ଯୋଉ ସରସ୍ୱତୀଙ୍କର ପାଖରେ ଯୋଉ ବୀଣା ଯନ୍ତ୍ରଟା ରହିଛି, ଏ ବୀଣା ଯନ୍ତ୍ରଟା ବଜେଇବା ଦ୍ୱାରା ମୁଁ ଟିକେ ବସି ପାରୁନାହିଁ କିମ୍ବା ଶୋଇପାରୁନାହିଁ। ତାର ପାଖରେ ରହିଲା ମୁଖରା ପ୍ରକୃତି। ଦ୍ୱିତୀୟ ଚଞ୍ଚଳା, ଦ୍ୱିତୀୟ ପତ୍ନୀ କି ସେ ଚଞ୍ଚଳାରେ ଲକ୍ଷ୍ମୀ। କଣ ନା ଧନୀ କି ଗରିବ ଆଉ ଗରିବକୁ ଧନୀ। ଆଜି ସେ କୋଟାଧିପତି, କାଲିରେ ସେ ଦାଣ୍ଡରେ ଭିକାରୀ। ତାର ନାମ ହଉଛି ଚଞ୍ଚଳା। ପୁତ୍ର ମେକ ତ୍ରିଭୁବନ ବିଜୟୀ, ମୋର ଗୋଟିଏ ମାତ୍ର ପୁତ୍ର, ତାର ନାମ ହଉଛି ମଦନ। ଏଇ ଯୋଉ ମଦନ, ଏଇ ଯୋଉ କନ୍ଦର୍ପ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ କି ତିନି ପୁରକୁ ପୁଲକିତ କରିବାର ସାହସ ଥାଏ। ଅର୍ଥାର୍ଥ ଯଦି ଯୋଗୀ ପୁରୁଷମାନେ ଯଦି ତପସ୍ୟା କରୁଥାନ୍ତି, ଏ ଯୋଉ କନ୍ଦର୍ପ ପାଖରେ ଯୋଉ ପଞ୍ଚବାଣ ରହିଛି, ଏ ପଞ୍ଚବାଣ ମାରିବା ଦ୍ୱାରା ଯୋଗୀ ପୁରୁଷମାନେ ମଧ୍ୟ ତପସ୍ୟା କରିପାରନ୍ତି ନାହିଁ। ସବୁବେଳେ ତାଙ୍କର ଯୋଗ ଭଙ୍ଗ କଲା, ଦୁର୍ନୀତି ଆଣିକିରି ମୋର ଘରେ ମାରିଲା। ତାର କାମ ହଉଛି ଏହା। ପୁତ୍ର ମେଘ ତ୍ରିଭୁବନ ବିଜୟୀ ମନ୍ମଥୋଦ ନିର୍ବାରୀ, ଶେଷ ଶଯ୍ୟା ଶେଷ ଅନନ୍ତ ଅନନ୍ତ ନାଗ ପରି ମୁଁ ଶୋଇଥିବା ସମୟରେ ବାହନ ପନ୍ନଗାରୀ, ମୋର ବାହନ କେ ସେ ପନ୍ନଗ ଦେ ଗରୁଡ଼। ଭଗବାନ ବିଷ୍ଣୁଙ୍କର ବାହନ ହେଲେ କେ ସେ ଗରୁଡ଼ ମହାରାଜ। ଯେତେବେଳେ ଗରୁଡ଼ ତାଙ୍କର କିଛି ଦୁଃଖ ଜଣେଇବା ପାଇଁ ଯେତେବେଳେ ମୋର ନିକଟକୁ ଆସେ, ଏ ଯୋଉ ଅନନ୍ତ ନାଗ ଉପରେ ମୁଁ କ୍ଷୀରାବ୍ଧିରେ ଶୟନ କରିଥାଏ, ଏ ଗରୁଡ଼କୁ ଦେଖିକରି ଏ ଅନନ୍ତ ନାଗଟି ବର୍ତ୍ତମାନ ଛାଡ଼ିକିରି ଚାଲି ଯାଉଛି, କେବଳ ମୁଁ ଜଳରେ ଭାସୁଛି। ସ୍ୱାରଂ ସ୍ୱାରଂ ସଗୃହ ଚରିତ ଦାରୁଭୂତ ମୁରାରୀ। ଏହି ସବୁ କଥା ଚିନ୍ତା କରି କରି ବା ସ୍ମରଣ କରି କରି ଦାରୁଭୂତ କି ମୋ କାଠ ପାଲଟିକି ରହିଛି ଭାଇ, ଆଉ ମୋର ଦୁଃଖର କଥା କଣ କହିବି? ଯେତେବେଳେ ଭଗବାନ ଶଙ୍କର ଶୁଣିଲେ, କହିଲେ, ଭାଇନା, ଆପଣ ଯୋଉ ପ୍ରକାର ଦୁଃଖର କଥା କହିଛନ୍ତି, ପରିବାର କଥା କହିଛନ୍ତି, ମୁଁ ଆପଣଙ୍କର ଠାରୁ ଆହୁରି ଅନେକ ପ୍ରକାର ଦୁଃଖରେ ଦୁଃଖିତ ହେଇକି ରହିଛି। ନା କଣ? ଶଙ୍କର ଭଗବାନ କହୁଛନ୍ତି ଯେ କି ଭଗବାନ ବିଷ୍ଣୁଙ୍କୁ, ଏକ ଭାରିଜା ବେନିଜନ ସୁତଂ ନିହିତ ହିତକାରୀ, ଜ୍ୟେଷ୍ଠ ପୁତ୍ର ଷଡ଼ଶିର ବଦନା କେ କି ସର୍ପ ନିବାରୀ, ଗଣପତେନ୍ଦ୍ର ଭାନ ଭିକ୍ଷୁ ପାତ୍ର ବିଦାରୀ, ନାରୀ ବ୍ୟାଘ୍ର ବୃଷଭୟତା ଶିବ ପାଷାଣମ ଧାରୀ। ଭଗବାନ ଶଙ୍କର କହିଲେ, ଏକ ଭାରିଜା ବେନିଜନ ସୁତଂ, ମୋର ଗୋଟିଏ ଭାରିଜା ଯେ କି ପାର୍ବତୀ, ମାତ୍ର ଦୁଇଟି ପୁଅ। ଆପଣଙ୍କର ଦୁଇଟି ଭାର୍ଯ୍ୟା ଗୋଟିଏ ପୁଅ, ସରସ୍ୱତୀ ଏବଂ ଲକ୍ଷ୍ମୀ, ପୁତ୍ର ନାମ ହେଲା ମଦନ ମୋହନ। ମୋର ଗୋଟିଏ ଭାର୍ଯ୍ୟା, ତାଙ୍କର ନାମ ହେଲା ପାର୍ବତୀ, ଆଉ ଦୁଇଟି ପୁଅ କିଏ ସେ? କିଏ ସେ ନା କାର୍ତ୍ତିକେଶ୍ୱର ଏବଂ ଗଣେଶ୍ୱର। ଜ୍ୟେଷ୍ଠ ପୁତ୍ର ଷଡ଼ଶିର ବଦନା, ମୋର ଜ୍ୟେଷ୍ଠ କି ଅର୍ଥାତ ବଡ ପୁଅ କିଏ ସେ କାର୍ତ୍ତିକେଶ୍ୱର। ତାଙ୍କର ବାହନ ହେଲା କିଏ ନା ମୟୂର। ମୟୂର ବାହନ ଉପରେ ଯେତେବେଳେ ମୋର ନିକଟକୁ ଆସେ, ଏ ଯୋଉ ଗଳାରେ ମୁଁ ସର୍ପଟିଏ ଧାରଣ କରିଛି, ଏ ଯୋଉ ଗଳାରେ ମୁଁ ସର୍ପଟିଏ ଧାରଣ କରିଛି, ଏ ମୟୂର ଭୟରେ ଏ ସର୍ପଟା ଛାଡ଼ିକିରି ଚାଲି ଯାଉଛି। ଏ ଜ୍ୱାଳାଟା ମଧ୍ୟ ବର୍ତ୍ତମାନ ମୁଁ ସମ୍ଭି ପାରୁନାହିଁ। ବଡ ପୁଅର କଥା ଶୁଣିଲ, ସାନ ପୁଅ କେ ସେ ନା ଗଣପତେନ୍ଦ୍ର ବାହନ ଭିକ୍ଷୁ ପାତ୍ର ବିଦାରୀ। ମୋର ସାନ ପୁଅଟା କେ ସେ ଗଣେଶ୍ୱର, ତାଙ୍କର ବାହନ ହେଲା ମୂଷା। ଏ ମୂଷାଟିଏ କଣ କରିବ? ଏ ଯୋଉ ମୋର ଯାହା ଛାଲ କୋପନି ଯାହା ଥାଏ, ଏ ଟିକେ ମୁଁ ଯଦି ନୀରବରେ ଟିକେ ରହିଯାଏ, ଏ କଇଁଚିରେ କାଟିଲା ଭଳି ଏ ଦାନ୍ତରେ କାଟି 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 ପରିଶେଷରେ କଣ କରିବ? ମୋର ଯାହା ଚମଡ଼ା ଏ ଯୋଉ ଅଛି ସବୁ ଯାକ ଗାତ ଭିତରେ ନେଇକରି ମାରିଦେବ। ମୁଁ ଯୋହ ନଙ୍ଗଳାକୁ ସେ ନଙ୍ଗଳା ହେଇକିରି ଥାଏ। ଗଣପତି ବାହନ ଭିକ୍ଷୁପାତ୍ର ବିଦାରୀ, ନାରୀ ବ୍ୟାଘ୍ର ବୃଷଭତା ଶିବ ପାଷାଣମ ଧାରୀ। ମୋର ନାରୀ କେ ସେ ପାର୍ବତୀ।
ପାର୍ବତୀଙ୍କର ବାହନ ହେଲା ସିଂହ, ମୋର ବାହନଟା ହେଲା ବୃଷଭ। ଯେତେବେଳେ ମୋର ଭାର୍ଯ୍ୟା ପାର୍ବତୀ ତାଙ୍କର କିଛି ଦୁଃଖ ଜଣେଇବା ପାଇଁ ଯେତେବେଳେ ମୋର ନିକଟକୁ ଆସେ ସିଂହ ବାହନ ଉପରେ, ଏ ଯୋଉ ବୃଷଭଟା ଉପରେ ମୁଁ ବସିଥାଏ, ଏ ସିଂହ ଭୟରେ ଏ ବୃଷଭଟା ଛାଡ଼ିକିରି ଚାଲି ଯାଉଛି। ସ୍ୱାରଂ ସ୍ୱାରଂ ଗୃହ ଚରିତ। ଏଇ ସବୁ କଥା ଚିନ୍ତା କରି କରି ଭଗବାନ ଶଙ୍କର କହିଲେ, ଏଇ ସବୁ କଥା ଚିନ୍ତା କରି କରି ବର୍ତ୍ତମାନ ମୁଁ ପଥର ପାଲଟିକି ରହିଛି ଭାଇ, ମୋର ଦୁଃଖର କଥା କଣ କହିବି? ତେଣୁ ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ମା ଭଉଣୀମାନେ ଲକ୍ଷ୍ୟ କରନ୍ତୁ, ମୋର ଆବାଲ୍ୟ ବୃଦ୍ଧ ବନିତା ମୋର ସମସ୍ତଙ୍କୁ ଅନୁରୋଧ, ଯିଏ କିଏ ସୃଷ୍ଟିକି ତିଆରି କରିଛନ୍ତି ସେମାନେ ମଧ୍ୟ ଅନେକ ପ୍ରକାର ଦୁଃଖରେ ଦୁଃଖିତ ହେଇକରି ରହିଛନ୍ତି। ତେଣୁକରି ଆମର ଶ୍ଲୋକରେ ଲେଖା ଅଛି, ଲବ୍ଧି କର୍ମା ଲବ୍ଧି ମନୁଷ୍ୟା ଦୈବାନୁକମ୍ପା ମମ କର୍ମ ବଶ୍ୟା ଗତାମି ଶୋଚାମି ନକୃତି ଚିନ୍ତା ଇଦଂ ଲଲାଟେ ଲିଖିତଂ ବିଧାତା। ବିଧାତା ପୁରୁଷ ଯାହାର କପାଳରେ ଯାହା ଲେଖିଛନ୍ତି କେବେ ଅନ୍ୟଥା ହେଇପାରିବ ଆଜି ସେଇ ଦେବଦେବ ମହାଦେବ ଶଙ୍କର ଭଗବାନ, ମା ପାର୍ବତୀ, ଯେ କି ଗଣେଶ୍ୱର ମହାପ୍ରଭୁ ଏବଂ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ, ସରସ୍ୱତୀ ତଥା ମଦନ ମୋହନ ଆଜି ଆମର ଗ୍ରାମବାସୀ ମାନଙ୍କୁ, ମୋର ମା ମାଉସୀ ମାନଙ୍କୁ, ମୋର କର୍ମକର୍ତ୍ତା ବନ୍ଧୁ ଭାଇମାନଙ୍କୁ, ଏହି ଆମର ଗ୍ରାମର ସମସ୍ତ ପରିବାର ବର୍ଗକୁ ଏବଂ ମୋର ଯୋଉ ବନ୍ଧୁମାନେ, ଯୋଉ ଭାଇମାନେ ଏ ଯୋଉ ଗଣେଶ ପୂଜା କେତେ କଷ୍ଟରେ ଆଜି କରିଛନ୍ତି, ଅନୁଷ୍ଠିତ ହେଇ।
ନାହିଁ।